ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ୬୯ ବର୍ଷର ବିଦ୍ୟାଳୟ। ଏଠି ସ୍କୁଲର ଆଜବେଷ୍ଟ ଭାଙ୍ଗି କଣା ହୋଇପଡ଼ିଛି ତ ପୁଣି ଫଟା ଜାଗାରେ ସିମେଣ୍ଟ ବୋଳି କାମ ଚଳା ଚାଲିଛି। ସ୍କୁଲକୁ ୬୯ ବର୍ଷ ବିତି ସାରିଲାଣି। ଗୃହର କଡ଼ି, ବଟମ ଓ ରୁଅ ସାମଗ୍ରୀର ଅବସ୍ଥା ନ କହିବା ବି ଭଲ। ପିଲାମାନେ ପାଠ ପଢୁଛନ୍ତି, ଆଉ କେତେବେଳେ କ'ଣ ଯେ ଅଘଟଣ ଘଟିବ ତାହା କେହି ବି ଅନୁମାନ ଲଗାଇ ପାରିବେନି। ଏଠାରେ ଛୋଟ ଛୋଟ କୋମଳମତି ପିଲାମାନେ ଏବେ ବିପଦ ସଙ୍କୁଳ ଅବସ୍ଥାରେ ପାଠ ପଢୁଛନ୍ତି ଏହି ସ୍କୁଲରେ। ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ନିମନ୍ତେ ବ୍ୟାପକ ଅର୍ଥ ଖର୍ଚ୍ଚ କରୁଛନ୍ତି ସରକାର। ହେଲେ ଏମିତି କିଛି ବିଦ୍ୟାଳୟ ଅଛି ଯେଉଁଠି ଏବେ ପର୍ଯ୍ୟନ୍ତ ବିକାଶର ଛାପ ପହଞ୍ଚି ପାରିନାହିଁ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳର ଭୁବନ ବ୍ଲକ ଅନ୍ତର୍ଗତ ବାଉଁଶକଣ ପ୍ରାଥମିକ ବିଦ୍ୟାଳୟରେ। ୧୯୫୩ ମସିହାରେ ନିର୍ମାଣ ହୋଇଥିବା ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ଦିଆଯାଏ। ଆଉ ଏଥିରେ ମଧ୍ୟ ୨ ଜଣ ଶିକ୍ଷକଙ୍କୁ ନିଯୁକ୍ତି ମଧ୍ୟ ଦିଆଯାଇଛି। ବିଦ୍ୟାଳୟରେ ବର୍ତ୍ତମାନ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ୪୦ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ହେଲେ ୬୯ ବର୍ଷର ବିଦ୍ୟାଳୟଟି ଏବେ ନିଜର ପରିଚୟ ଖୋଜୁଛି।
ଆମ ଗ୍ରାମର ଯେଉଁ ୟୁପି ସ୍କୁଲଟି ବାଉଁଶକଣ ବାଲିବ ପଞ୍ଚାୟତ ଅଣ୍ଡରରେ ଯାଉଛି, ପ୍ଲସ୍ ୨ ନମ୍ବର ୱାର୍ଡ଼ ଭୁବନ ଏନ୍ଏସିରେ ଯାଉଛି। ଏଇ ସ୍କୁଲଟି ପ୍ରାୟ ୪୦ରୁ ୫୦ ପିଲା ଆମର ଅଧ୍ୟୟନରତ। କିନ୍ତୁ ସ୍କୁଲର ଅବସ୍ଥା ଏତେ ଦୁର୍ଭାଗ୍ୟଜନକ, ଦେଖିଲେ ଆପଣ ବିଶ୍ୱାସ କରିପାରିବେନି। 5T ଆଜି ଏତେ ବଡ଼ ଏତେ ଯୋଜନା ହେଲା ପରେ ମଧ୍ୟ ଆମ ଗାଁ ସ୍କୁଲଟି ଛାତ ଘର ଖଣ୍ଡେ ପାଇପାରିଲା ନାହିଁ। ୨ ଜଣ ଶିକ୍ଷକ ଆଉ ମଝିରେ ଯେଉଁ କାନ୍ଥଟି ଅଛି, ସେ ଏତେ ବିପଦ ସଙ୍କୁଳ ଅବସ୍ଥାରେ ଅଛି, କେତେବେଳେ ଗଡ଼ି ପଡ଼ିବ, କେଉଁ ଛୁଆଙ୍କ ଜୀବନ ଯିବ, ତା ପାଇଁ ଦାୟୀ କିଏ ରହିବ? ସେଥିପାଇଁ ଆମେ ଆଜି ଏଇ ମିଡ଼ିଆ ମାଧ୍ୟମରେ ଆମେ ସରକାରଙ୍କୁ ସଚେତନ କରାଇ ଦେଉଛୁ ଯେ ଯଦି ୟାର କିଛି ପ୍ରତିକାର ନ କରାଯାଏ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲକୁ ବନ୍ଦ କରିଦେବା ପାଇଁ ନିଷ୍ପତ୍ତି ନେଇଛୁ।
ଦେଖନ୍ତୁ, ଆମେ ପୂର୍ବରୁ ଜଣେଇଛୁ, ଉପର ଅଫିସରମାନଙ୍କୁ ଜଣେଇଛୁ ଯେ ଆମର ଏମିତି ସ୍କୁଲଟା ପୁରା ଅପରିଷ୍କାର ଥିଲା ଆଉ ଭଙ୍ଗା ଘର, ଭଙ୍ଗା ଘରରେ ପିଲାମାନେ ପାଠ ପଢ଼ିବେ ବୋଲି ଆମେ କେହି ବି ଚାହୁଁନଥିଲୁ। ତଥାପି ସମସ୍ତେ ଗାଁ ତରଫରୁ କହିଲେ, ନାଇଁ, ସ୍କୁଲଟା ହେଇଯିବ, ସରକାରଙ୍କ ତରଫରୁ ଅନୁଦାନ ଆସିବ। ଆମେ ସେଇ ଭରସାରେ ବି ଛାଡ଼ିଛୁ। ଆଜି ପର୍ଯ୍ୟନ୍ତ ବି ସ୍କୁଲର କୌଣସି ଘର ହେଇପାରୁନି, ଭଙ୍ଗା ଘରରେ ପିଲାମାନଙ୍କୁ ଛାଡ଼ୁଛୁ। ମୁଁ ସାର୍ମାନଙ୍କୁ କହିଛି, ବର୍ଷା ହେବା ଆରମ୍ଭ ହେରୁ ପିଲାମାନଙ୍କୁ ଗୋଟେ ଜାଗାରେ ରଖିବେ, ନଚେତ୍ ଛୁଟି କରିଦିଆଯାଉ। କାହିଁକିନା ଭଙ୍ଗା ଘରେ ଗୋଟେ ଗୋଟେ ପିଲା ଯଦି ପାଠ ପଢ଼ିବେ, କେତେବେଳେ ଯେ କାନ୍ଥ ଗଳି ପଡ଼ିବ। ଘରଟେ ଯଦି ମିଳିବ ତ ଦେଖିବା କ'ଣ ହେଉଛି।
ତେବେ ଏଠାରେ କହିପାରିବା, ରକ୍ଷଣାବେକ୍ଷଣ ଅଭାବରୁ ବିଦ୍ୟାଳୟଟି ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଉପର ଆଜବେଷ୍ଟ ଭାଙ୍ଗି କଣା ହୋଇଥିବା ବେଳେ ଫଟା ଜାଗାରେ ପୁଣି ସିମେଣ୍ଟ ବୋଳି ଦିଆଯାଉଛି। ଶ୍ରେଣୀ ଗୃହରେ ଖଞ୍ଜା ଯାଇଥିବା କଢ଼ି, ବଟମ ଓ ରୁଅ ସାମଗ୍ରୀଗୁଡ଼ିକୁ ୬୯ ବର୍ଷ ବିତିଗଲାଣି। ଏଠାରେ କେତେବେଳେ ଯେ କୌଣସି ଅଘଟଣ ନ ଘଟିବ ତାହା କୁହା ନଯାଇପାରେ। ୬୯ ବର୍ଷର ମାଟି କାନ୍ଥ ମରାମତି ହୋଇନଥିବାରୁ ଫାଟି କରି ଆଁ କରି ରହିଲାଣି। ଆଉ ଏମିତିରେ ଯଦି ବର୍ଷା ଏବଂ ବାତ୍ୟା ଆସେ, ତେବେ ଛାତ୍ରଛାତ୍ରୀମାନଙ୍କୁ ଘରକୁ ପଠାଇ ଦିଆଯାଏ।
ଗତ ବର୍ଷ ୪୦ ଜଣ ଛାତ୍ରଛାତ୍ରୀ ଥିଲେ, ଏବେ ୩୮ ଜଣ ଛାତ୍ରଛାତ୍ରୀ ବର୍ତ୍ତମାନ ବିଦ୍ୟାଳୟରେ ଅଧ୍ୟୟନରତ। ମୁଁ ଆସି ଦେଖିଲା ପରେ ବିଦ୍ୟାଳୟଟି ସମ୍ପୂର୍ଣ୍ଣ ଭାବରେ ଅବ୍ୟବସ୍ଥାରେ ରହିଅଛି। କୌଣସି ପ୍ରାଚୀର ନାହିଁ, ଶ୍ରେଣୀଗୃହର ଭଗ୍ନ ଅବସ୍ଥାରେ ଏବଂ ଯେଉଁ ମଝି କାନ୍ଥଟି ଶ୍ରେଣୀଗୃହରେ ଅଛି, ଯାହା ଦୁଇଟି ଶ୍ରେଣୀକୁ ଦୁଇ ଭାଗ କରୁଛି, ସେ ବର୍ତ୍ତମାନ ବିପଦ ସଙ୍କୁଳ ଅବସ୍ଥାରେ ଅଛି। ମୌଖିକ ଭାବରେ ମୁଁ ମଧ୍ୟ ସରପଞ୍ଚଙ୍କୁ ଜଣାଇଅଛି ଏବଂ ଯେଉଁଦିନ ଏ ବିଦ୍ୟାଳୟର ଆସେଷ୍ଟ ଆମେ ହ୍ୟାଣ୍ଡ ଓଭର କଲୁ ସରପଞ୍ଚଙ୍କୁ, ମୁଁ ମଧ୍ୟ ସେଇ ବିଷୟରେ ସେହିଦିନ ହିଁ ମୁଁ ଅବଗତ କରାଇଥିଲି ବିଦ୍ୟାଳୟ ବିଷୟରେ। ଖୁବ୍ ଶୀଘ୍ର ଯେମିତି ବିଦ୍ୟାଳୟର ପିଲାମାନଙ୍କ ପ୍ରତି ଆମର କର୍ତ୍ତବ୍ୟ ସମ୍ପାଦନ କରିବା, ସେ ବିଷୟରେ ମୁଁ ଆମର ସଭାପତିଙ୍କୁ ମଧ୍ୟ ଆଜି ଡାକିଛି।
ମୁଁ ଏଇଟା ଗୋଟେ ଆପଣଙ୍କଠାରୁ ଏବେ ଜାଣିବାକୁ ପାଇଲି। ବାଉଁଶକଣ ୟୁପି ସ୍କୁଲ ମୁଁ ନିଜେ ଭିଜିଟ୍ କରିବି, ବିଓଙ୍କୁ ବି ପଚାରିବି। ଆମେ ବିଓ ଆଉ ମୁଁ ଜଏଣ୍ଟଲି ଭିଜିଟ୍ କରିବୁ। ଯଦି ପିଲାମାନଙ୍କର ସେଫ୍ଟି ହେଉଛି ପ୍ରାୟୋରିଟି ଆମର, ଯେହେତୁ ପିଆର୍ ଡିପାର୍ଟମେଣ୍ଟକୁ ଏବେ ଆମର ନୂଆ ମାନେ ଗାଇଡ଼ଲାଇନ୍ ହିସାବରେ ୟୁପି ମାନେ ପ୍ରାଇମେରୀ, ଅପର ପ୍ରାଇମେରୀ ସ୍କୁଲ ଗୁଡ଼ିକ ପଞ୍ଚାୟତକୁ ହସ୍ତାନ୍ତର କରାହେଇଛି। ସେ ସ୍କୁଲର କଣ୍ଡିସନ୍ ଦେଖିଲା ପରେ ଆମେ ନେସେସରି ରିପେୟାର ଆଉ ରେନୋଭେସନ୍ ଯାହା ଦରକାର ପଡ଼ିବ, ତାକୁ ଆମେ ୱାର୍ ଫୁଟିଂ ବେସିସ୍ରେ ପଞ୍ଚାୟତର ଫଣ୍ଡରୁ କରିବା।
ଏଭଳି ବିପଦ ସଙ୍କୁଳ ଅବସ୍ଥାରେ କୁନି କୁନି ପିଲାମାନେ ଏଠି ପାଠ ପଢୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ବିଦ୍ୟାଳୟ ଉପରେ ପ୍ରଶାସନର ଦୃଷ୍ଟି ପଡୁଛି। ଢେଙ୍କାନାଳ ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।